ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଶଙ୍କର ପ୍ରାଣବଲ୍ଲଭ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥ ଭିକ୍ଷା।
ମୋ ନାଁ ଅରୁଣ କୁମାର ନାୟକ। ମୁଁ ଏଇ ଅନ୍ନପୂର୍ଣ୍ଣା ଗ୍ରାମ ନଗର ଯେଉଁ ବାସୀ। ପ୍ରଥମେ ମୁଁ ମାଆଙ୍କର
ମୁଁ ଏଇ ପାଖ ଗାଁରେ ଆମ ଘର, ମାଙ୍କ
ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ଆମ ଏ ଅଞ୍ଚଳରୁ କିଛି ଯୁବକ।
ମୋ ନାଁ ଶୁଭଦର୍ଶିନୀ ବେହେରା। ମୁଁ ଏଇ ପାଖ ଗାଁରେ ଆମ ଘର, ମାଙ୍କ ମନ୍ଦିର ପାଖରେ।
ଏଇ ଯେଉଁ ମାଆଙ୍କ ଅନ୍ନପୂର୍ଣ୍ଣାଙ୍କୁ ଆଜି ଦର୍ଶନ କରତେ ଆସିଛନ୍ତି, ଏ କେତେ ଦିନ ହେଲା ଆସୁଛନ୍ତି ଆଉ କ'ଣ କହିବେ ମାଆଙ୍କୁ ନେଇକି?
ଯେବେଠୁ ପୂଜା ଆରମ୍ଭ ହେଲାଣି ମୁଁ ଆସୁଛି ଡେଲି ସନ୍ଧ୍ୟାବେଳେ ମାଙ୍କ ଦର୍ଶନ ଦେଖିବା ପାଇଁ, ଆଳତି ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ଆଳତି ହୁଏ, ଭଲ ଲାଗେ ଦେଖିବା ପାଇଁ। ମନ୍ଦିର ପରିସରଟା ଭକ୍ତିଭାବ ପରିସର ଅଛି, ସେଥିପାଇଁ ମୁଁ ପ୍ରତ୍ୟେକ ଦିନ ଆସୁଛି ଆଳତି ଦେଖିବା ପାଇଁ।
କ'ଣ ସବୁ ଆଳତି ପରେ ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଦେଖନ୍ତି?
ଆଳତି ସମୟରେ ତ ବହୁତ ଭଲ ଲାଗେ। ବାଦ୍ୟଯନ୍ତ୍ର ପୁରା ବାଜେ, ପୁରା ଅଧଘଣ୍ଟା ଯାଏ ଆଳତି ହୁଏ। ସବୁ ଭକ୍ତ ଏଠି ରୁହନ୍ତି, ବହୁତ ଭଲ ଲାଗେ। ତା ପରିସର ବି ବହୁତ ପରିଷ୍କାର ଅଛି ଆଉ ମନଲୋଭା ଅଛି। ତ ଦୋକାନ ବଜାର ପଡ଼ିଛି, ପିଲାମାନେ, ଗାଁର ଲୋକମାନେ ସମସ୍ତେ ଏଠି ବୁଲାବୁଲି କରୁଛନ୍ତି। ଦେଖିବାକୁ ଭଲ ଲାଗୁଛି। ରହିବାକୁ, ମାଆଙ୍କ ପାଖରେ ରହିବାକୁ ଭଲ ଲାଗୁଛି। ଏଇ ଆରାଧ୍ୟ ପରିବେଶଟା ବହୁତ ଭଲ ଲାଗୁଛି।
ଦୋକାନ ବଜାର ସବୁ ଅଛି, କ'ଣ ସବୁ ବୁଲି ଖାଇଲେଣି ନା ନାହିଁ?
ହଁ, ସେଟା ଆଉ କହିବାକୁ ପଡ଼ିବ ନା, ସମସ୍ତେ ଖାଉଛନ୍ତି ତ। ମେଳାକୁ ଆସିଲେ ସେଇଟା ହିଁ ତ ଆଗେ ଖାଇବାକୁ ହିଁ ମନ ହୁଏ। କିଛି ନା କିଛି ଗୁପଚୁପ୍, ଚାଟ୍, ଚଟପଟି ଯାହା ବି ସବୁ ଆଣିଛନ୍ତି ଏଠିକି ଲୋକମାନେ ସବୁ ଆସି ସେମାନେ ଆଣିଛନ୍ତି, ସବୁ ବୁଲି ଖାଉଛୁ, ଦେଖୁଛୁ, ଭଲ ଲାଗୁଛି।
ପୁଣ୍ୟ ଶଙ୍କର ପ୍ରାଣବଲ୍ଲଭ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥ ଭିକ୍ଷାଂ ଦେହି ଚ ପାର୍ବତୀ। ଜୟ ମା ଅନ୍ନପୂର୍ଣ୍ଣା।
ଆପଣ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ଚିତ୍ତରଞ୍ଜନ ପାଣିଗ୍ରାହୀ।
ପୂଜା ବର୍ତ୍ତମାନ ଅନ୍ନପୂର୍ଣ୍ଣାଙ୍କର ଆପଣ କରୁଛନ୍ତି?
ମୁଁ କର୍ତ୍ତା ଅନ୍ନପୂର୍ଣ୍ଣାଙ୍କର, ମାଆଙ୍କର ମୁଁ କର୍ତ୍ତା।
କେତେ ଦିନ ହେଲା ଆପଣ କର୍ତ୍ତା ହିସାବରେ ବସିଛନ୍ତି?
ମୁଁ କର୍ତ୍ତା ହିସାବରେ ବସିଛି 24 ବର୍ଷ ହେଲାଣି। କର୍ତ୍ତା ହିସାବରେ ବସିଛି। ମୋ ପୂର୍ବରୁ ମୋ ବାପା ବସୁଥିଲେ, ତାଙ୍କ ପୂର୍ବରୁ ତାଙ୍କ ବାପା ବସୁଥିଲେ। ଆମ ପରମ୍ପରା ଚାଲିଛି।
କ'ଣ କ'ଣ ସବୁ ପୂଜା, କେତେ ଦିନ ହେଲା ପୂଜା ହେଲାଣି ଆଉ କ'ଣ କ'ଣ ସବୁ ପୂଜା?
ଆମର ଶନିବାର ଠାରୁ ପୂଜା ହେଲାଣି, 7 ଦିନ ଧରି ପୂଜା ଚାଲିବ। ଏଇଭଳିଆ ଡେଲି ପୂଜା ଚାଲେ ଆଉ।
ଆଜ୍ଞା ନମସ୍କାର। ମୋ ନାଁ ହେଉଛି ସତ୍ୟସୁନ୍ଦର ପାଢ଼ୀ। ମୁଁ ଆମ ଅନ୍ନପୂର୍ଣ୍ଣା ପୂଜା କମିଟିର ଜଣେ ସଦସ୍ୟ।
କ'ଣ କହିବେ, ମାଆଙ୍କ ପୂଜା କେତେ ଦିନ ହେଲା ଆରମ୍ଭ ହେଲାଣି ଆଉ କେତେ ଦିନ ରହିବ?
ଏ ପୂଜା 78 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା।
ଆଳତି ଥିଲା।
ଆମ ଏ ଅଞ୍ଚଳରୁ କିଛି ଯୁବକ ବନାରସ କାଶୀ ଯାଇଥିଲେ। ସେଠି ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ସାମ୍ନାରୁ କିଛି ମାଟି ଆଣିଥିଲେ ଏବଂ ସେମାନେ ମନସ୍ଥ କରିଥିଲେ ଯେ ଏଇଠି ଅନ୍ନପୂର୍ଣ୍ଣା ପୂଜା କରିବା ପାଇଁ। ସେବେଠାରୁ ଚାଲୁଅଛି ଆଉ।
ଆଜିକି କେତେ ଦିନ ହେଲା ବର୍ତ୍ତମାନ ମାଆଙ୍କର ମୂର୍ତ୍ତି ବସିଲାଣି ଏଠି?
ଗତ 5 ତାରିଖ ଠାରୁ, ଏପ୍ରିଲ 5ରୁ, ଅଶୋକାଷ୍ଟମୀ ଦିନ ମାଆଙ୍କର ପୂଜା ଆରମ୍ଭ ହୋଇଛି।
କେବେ ସରିବ? କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଅଛି?
ଏଇ ଠାକୁରାଣୀ 10 ଦିନ ରହନ୍ତି, ପାଲା 5 ରାତି ହେବ ଆଉ ଏଇଭଳିଆ ସବୁ ଚାଲେ। ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା ଅଛି ଯେ 500 600 ଲୋକ ଏଠି ପ୍ରତିଦିନ ପ୍ରସାଦ ସେବନ କରନ୍ତି।
ଆପଣ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ଅରୁଣ କୁମାର ନାୟକ। ମୁଁ ଏଇ ଅନ୍ନପୂର୍ଣ୍ଣା ଗ୍ରାମ ନଗର ଯେଉଁ ବାସୀ। ପ୍ରଥମେ ମୁଁ ମାଆଙ୍କର ଗୋଟେ ସ୍ତୁତି କରିବି, ଯାହାକି ଆମର ଆଦି ଧର୍ମଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଉଦ୍ଧୃତ, ଯିଏକି ଅନ୍ନପୂର୍ଣ୍ଣାଙ୍କୁ ପ୍ରଥମେ ପୂଜା କରିଥିଲେ ସଂସାରରେ ଆମ ପୃଥିବୀ ପୃଷ୍ଠରେ, ସେ ହିଁ ଆଣିଥିଲେ ଅନ୍ନପୂର୍ଣ୍ଣା ମାଆଙ୍କୁ। ତାଙ୍କର ସେଇ ମନ୍ତ୍ରଟି ହେଉଛି ଓମ୍ ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କରଂ ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥଂ ଭିକ୍ଷାଂ ଦେହି ଚ ପାର୍ବତୀ। ଜୟ ମା ଅନ୍ନପୂର୍ଣ୍ଣା ମା।
କ'ଣ କହିବେ, ଆଜି ଆଉ କ'ଣ ସବୁ ପ୍ରୋଗ୍ରାମ୍ ଅଛି? ୟାପରେ ଆଉ ଆଜି କ'ଣ ପ୍ରୋଗ୍ରାମ୍ ଅଛି?
ଏ ପୀଠରେ ଆଜକୁ ଆମର ତ ଜନ୍ମ ନାହିଁ, ବହୁତ ଦିନ ଆଗରୁ ଏଠି ପୂଜା ଆରମ୍ଭ ହୋଇସାରିଛି, ଯେଉଁଟାକି ମୋର କକା ପୂର୍ବରୁ କହୁଥିଲେ ଯେ ଆଜକୁ ବହୁ ବର୍ଷ ପୂର୍ବେ କିଛି ବ୍ରାହ୍ମଣ ଲୋକ ସେମାନେ କାଶୀଧାମକୁ ଯାଇଥିଲେ। ସେଠାରୁ ମାଆଙ୍କର ମୃତ୍ତିକା ଆଣିକି, ମାଟି ଆଣିକି ଏଠି ଅନୁଷ୍ଠାନ ଯେଉଁଠି ମାଆଙ୍କର ମୂର୍ତ୍ତି ସ୍ଥାପନା କଲା ପରେ ସେଠୁ ପୂଜା ଆରମ୍ଭ ହୋଇଛି, ଯାହାକି ଆମ ଅଗୋଚର, ଆମେ ଜାଣିନାହୁଁ ସେ କେବେଠୁ ହେଲାଣି। କିନ୍ତୁ ବର୍ତ୍ତମାନ ଆମର ଏଠି ଯେଉଁ ପ୍ରୋଗ୍ରାମ୍ ସବୁ ହେଉଛି, ସାଂସ୍କୃତିକ ଅନୁଷ୍ଠାନ ଯେହେତୁ, ସେଠି ଆମର ବିଭିନ୍ନ ପ୍ରକାର ଭଜନ ସମାରୋହ, ତା ସହିତ ପାଲା ପରିବେଷଣ କରାହୁଏ, ଯାହା ଏ ଅଞ୍ଚଳରେ ବହୁତ ସୁନାମଧନ୍ୟ ପାଲା ମଣ୍ଡପ ବୋଲି ପ୍ରସିଦ୍ଧ ଅଛି। ଏବଂ ମାଆଙ୍କର ପୂଜା ଏଠି ବହୁତ ଧୁମଧାମରେ ପାଳନ କରାଯାଏ, ବହୁ ଲୋକଙ୍କର ସମାଗମ ମଧ୍ୟ ହୋଇଥାଏ, ଯାହା ହଉ ବହୁତ ଖୁସି ବି ଲାଗେ। ମାଆଙ୍କ କ୍ଷେତ୍ରରେ ଆମେ ଏଠି ଆସି ଆମେ ଜନ୍ମ ହୋଇଛୁ, ଏଇ କ୍ଷେତ୍ରରେ ଅଛୁ, ମାଆଙ୍କର ସେବା କରିବାର ମଧ୍ୟ ସୁଯୋଗ ପାଉଛୁ, ବହୁତ ନିଜକୁ ଧନ୍ୟ ମନେ କରୁ, ବହୁତ ଖୁସି ବି ଲାଗେ।
ଓମ୍ ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟାର୍ଥ ଭିକ୍ଷାଂ ଦେଇ ଚ ପାର୍ବତୀ।
ପରିଚୟ ଟିକେ କୁହନ୍ତୁ।
ମୋ ନାଁ ରାଜକିଶୋର ପାଣିଗ୍ରାହୀ।
ଏଠି କେତେ ଦିନ ହେଲା ପୂଜା କଲେଣି ଆଉ କ'ଣ କ'ଣ ସବୁ ପୂଜା ଥିଲା, ପୂଜା ବିଧି ସବୁ କ'ଣ ଥିଲା ସବୁ?
ମୁଁ ମୋ ବାପା କରୁଥିଲେ ପୂଜା, ବାପାଙ୍କ ପରେ ପରେ ମୁଁ ଆଜିକି 45 ବର୍ଷ ହେଲା ମୁଁ କରୁଛି ପୂଜା। ଆଉ 45 ବର୍ଷ ହେଲା ପୂଜା ମୁଁ କରୁଛି। ତା ପୂର୍ବରୁ ପ୍ରାୟ 40-50 ବର୍ଷ ହେଲା, 90 ବର୍ଷ ହେଲା ପୂଜା ଏଠି ଆମର ପୂଜା ଅର୍ଚ୍ଚନା ଚାଲିଛି। ମାଆଙ୍କର ବହୁତ ମହିମା ଅଛି। ଯଥା ସମୟରେ ଯିଏ ଯାହା ଆସନ୍ତି, ଭକ୍ତମାନେ ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ମାନସିକ କରି ତାଙ୍କର ମନସ୍କାମନା ପୂର୍ଣ୍ଣ ବି ହେଇଛି। ଆଉ ଆମର ବି ଦୃଢ଼ ବିଶ୍ୱାସ ମାଆଙ୍କ ପାଖରେ ଆମେ ସଦା ପୂଜା କରୁଛୁ। ଆଉ ପୂଜା ଅର୍ଚ୍ଚନା ଏହିପରି ଭାବରେ ଚାଲିଛି। ବାସନ୍ତୀ ଅଷ୍ଟମୀ ଠାରୁ ପୂଜା ଆମର ଚାଲେ। ପୁଣି ଚୈତ୍ର ପୂର୍ଣ୍ଣିମା 2 ଦିନ ଥିବ ମାଆଙ୍କର ବିସର୍ଜନ କରାଯାଏ।
ବହୁତ ଦୂରରୁ ଶ୍ରଦ୍ଧାଳୁମାନେ ଆସନ୍ତି ଯୋଉଠି ଏଠି ଲଗେଇବା ପାଇଁ।
ବହୁତ ହଁ, ବହୁତ ଦୂରରୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସନ୍ତି, ପ୍ରସାଦ ସେବନ କରନ୍ତି। ପ୍ରତ୍ୟେକ ଦିନ କୁଇଣ୍ଟାଲ 1.5 କୁଇଣ୍ଟାଲ ପାଖାପାଖି ଆମର ପ୍ରସାଦ କରାଯାଏ। ମାଆଙ୍କ ଅନ୍ନକୂଟ ହୁଏ। ଆଉ 1000 1500 ଲୋକ ଆମ ଅନ୍ନ ପ୍ରସାଦ ସେବନ କରନ୍ତି, କରିକି ସବୁ ଯାଆନ୍ତି। ଆଉ ଚାଲିଛି ଆମର, ଏବେ ବି ଚାଲିଛି।